ମହାଦେବ। ଆସନ୍ତାକାଲି ଆମର ଯେଉଁ ଶିବଙ୍କ ପାଖରେ ଯେଉଁ ପାଣି ଢଳା ହୁଏ କାଉଡ଼ିଆଙ୍କର, କାଲି ହେଉଛି ଆମ ଯାଜପୁର ବିରଜା ପାଞ୍ଜିରେ ଶେଷ ଦିନ। ତେଣୁ ଆଜି ପୂର୍ବଦିନ ରବିବାର ଆମର ବିଞ୍ଝାରପୁର ଯୁବ ମୋର୍ଚ୍ଚା ତରଫରୁ, ବିଜେପି ପରିବାର ତରଫରୁ ସେମାନେ ଗୋଟେ ଆୟୋଜନ କରିଛନ୍ତି ଯେ ଯେଉଁ କାଉଡ଼ିଆ ମଙ୍ଗଳପୁରରୁ ଯିବେ ଆଖଣ୍ଡଳମଣି, ସେ ରାସ୍ତାରେ ସେମାନେ କାଉଡ଼ିଆଙ୍କର ସେବା ପାଇଁ ଗୋଟେ ସ୍ଥାନ ନିରୂପଣ କରିକି ସେଠି ରହିକି କାଉଡ଼ିଆମାନଙ୍କର ସେବା କରିବା, ତାଙ୍କ ପାଇଁ ମେଡ଼ିସିନର ବ୍ୟବସ୍ଥା, ତାଙ୍କ ପାଇଁ ପାଣିର ବ୍ୟବସ୍ଥା, ତାଙ୍କର ଖାଦ୍ୟର ବ୍ୟବସ୍ଥା, ଏଗୁଡ଼ା ସମସ୍ତେ ଆୟୋଜନ କରିଛନ୍ତି। ଆଉ କିଛି ବି ସେଠି ସେବା ଦେଉଛନ୍ତି। ଏଠି କିଛି ଆସି କାଉଡ଼ିଆ ଗଲେଣି, ସେବା କରୁଛନ୍ତି। ଆଉ ଏଇଟା କରିବେ 400 ଖଣ୍ଡେ ଲୋକ ଗଲେଣି, ଆଉ ଆହୁରି ବି ଆସୁଛନ୍ତି। ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଲାଗିକି ରହି ଚାଲିକି ରହିବ। ଅନ୍ୟମାନେ ଯେଉଁମାନେ ଅଛନ୍ତି ସମସ୍ତେ ବି ଏ ଅଞ୍ଚଳର ଆମ ଯୁବମୋର୍ଚ୍ଚାର ପିଲାମାନେ ସମସ୍ତ ବିଜେପିର ଭାଇମାନେ ସମସ୍ତେ ସହଯୋଗ କରୁଛନ୍ତି, ସମସ୍ତେ ବି ଉପସ୍ଥିତି ଅଛନ୍ତି। ଆଉ ଯେତେ କାଉଡ଼ିଆ ଭାଇ ଆସିବେ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ସମସ୍ତେ ଏଠି ସେବା ପାଇକି ଯିବେ।
କେତେ ଉତ୍ସାହିତ ଅଛ?
ସମସ୍ତେ ତ ଉତ୍ସାହ ଦେଖୁନାହାନ୍ତି, ସମସ୍ତେ ଏଠି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମ କେମିତି ସୁଚାରୁ ରୂପେ ମାନେ ସଂଯୋଜନ କରିଛନ୍ତି। ଆଉ ସମସ୍ତେ ରହିକି ବି ଏ କାର୍ଯ୍ୟକୁ ସମ୍ପାଦନ କରିବେ ଶେଷ ପର୍ଯ୍ୟନ୍ତ।
ପ୍ରଜ୍ଞା ନାୟକ, ଜୟଚଣ୍ଡୀ ମଣ୍ଡଳର ମହିଳା ସଭାନେତ୍ରୀ। ଆଜ୍ଞା ଦେଖନ୍ତୁ, ଆଜି କାଉଡ଼ିଆମାନଙ୍କ ପାଇଁ ଆଜି ଖାଦ୍ୟ ଅନ୍ନପ୍ରସନ୍ନ ହେଉଛି। ସମସ୍ତେ କାଉଡ଼ିଆ ଭାଇମାନେ ଏପଟେ ଦେଇ ଯାଉଛନ୍ତି, ଶହ ଶହ କାଉଡ଼ିଆ ଭାଇମାନେ ଯାଉଛନ୍ତି। ପାଖାପାଖି 400 500 କାଉଡ଼ିଆ ଭାଇମାନେ ଖାଇକି ଯାଇସାରିଲେଣି। ସନ୍ଧ୍ୟା ପର୍ଯ୍ୟନ୍ତ ଏଠି ପୁରୀ ଡାଲମା ପୁରୀ ବ୍ୟବସ୍ଥା ଅଛି, ଗାଧୁଆବେଳେ ମଧ୍ୟ ଭୋଜନ ପାଇଁ ବ୍ୟବସ୍ଥା ଅଛି। ଯେଉଁମାନଙ୍କର ଗୋଡ଼ ହଉ, ଗୋଡ଼ ଫୋଡ଼ ଛିଣ୍ଡି ଛାଣ୍ଡି ଯାଇଛି କିମ୍ବା ଗୋଡ଼ ବିନ୍ଧୁଛି, ସେମାନଙ୍କ ପାଇଁ ମେଡ଼ିସିନର ବ୍ୟବସ୍ଥା ଅଛି, ସବୁ ପ୍ରକାର ସୁବିଧା ଅଛି। ଏବେ ବହୁତ ଜଣ ଆମର ଭାଇ ଭଉଣୀମାନେ ଏଠି ମାନେ ଉପସ୍ଥିତ ଅଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ସମସ୍ତଙ୍କ ସହଯୋଗ ଦ୍ୱାରା ଏଇ ମାନେ ସବୁ କିଛି ସମ୍ପୂର୍ଣ୍ଣ ହେଇପାରୁଛି। ଅଛି, ରାତି 10ଟା ପର୍ଯ୍ୟନ୍ତ ଏଠି ଚାଲିବ। ସବୁ ଲୋକମାନେ ଯିବା ଆସିବା, ଭିଡ଼ ମଧ୍ୟ ବହୁତ ଭିଡ଼ ଥିଲା, ଏବେ ଟିକେ ଫାଙ୍କା ଅଛି। ହଁ, 400 500 ଲୋକ ଯାଇସାରିଲେଣି ବର୍ତ୍ତମାନ ଖାଇ ପିଇକି।